ଆସୁଛନ୍ତି।
ତ ସେଥିପାଇଁ ଆପଣ ବହୁତ ଖୁସି ଲାଗୁଛନ୍ତି?
ହୁଁ, ଖୁସି ଅଛି।
ସେଦିନ ଯେତିକି ମାନେ କାନ୍ଦୁଥିଲେ, ଆଜି ବୋଧେ ତାର କେତେ ଗୁଣା ଖୁସି ଅଛନ୍ତି ନା କେତେ ଗୁଣ ମାନେ ଖୁସିରେ କାନ୍ଦୁଛନ୍ତି ନା କ'ଣ କୋଉ
ନା, ଖୁସିରେ କାନ୍ଦୁଛି।
ଖୁସିରେ କାନ୍ଦୁଛନ୍ତି ଆଜି ଆସୁଛନ୍ତି ବୋଲି?
ବହୁତ ଖୁସିରେ କାନ୍ଦୁଛି।
ବହୁତ ଖୁସିରେ କାନ୍ଦୁଛନ୍ତି।
ବହୁତ ଖୁସିରେ ଅଛ ନା ତମେ? ତୁମ ପ୍ରେମିକାକୁ ପାଇ ତୁମେ ବହୁତ ଖୁସିରେ ଅଛ, କିନ୍ତୁ ଥରଟିଏ ବି ତୁମେ ଚିନ୍ତା କଲନି, ଦୁଇଟି ନିଷ୍ପାପ ଛୁଆକୁ ଛାଡ଼ି ଆସି ତୁମେ ଯେଉଁ ଭୁଲ ବାଟରେ ଯାଉଛ, ସେ ଛୁଆ ଦୁଇଟାଙ୍କର ଭବିଷ୍ୟତ କ'ଣ ହେବ? ସେ ଛୁଆ ଦୁଇଟାଙ୍କର ପରିସ୍ଥିତି ଏବେ କିପରି ଥିବ? ସେ ଦୁଇଟା ଛୁଆ ମୁଣ୍ଡ ଟେକି ବାଟ ଚାଲିପାରୁନଥିବେ, ସ୍କୁଲକୁ ମଧ୍ୟ ସିଏ ମୁଣ୍ଡ ଟେକି ଯାଇପାରୁନଥିବେ, ପାଠରେ ବି ତାଙ୍କର ମନ ନଥିବ। ସେ ଛୁଆ ଦୁଇଟାଙ୍କର ଜୀବନ ତୁମେ ପୁରାପୁରି ନର୍କ କରିଦେଲ। କିନ୍ତୁ ତୁମର ସେ ଦୁଃଖ ନାହିଁ, କିନ୍ତୁ ଜଗବନ୍ଧୁ ଫେରି ଆସିଲା ବୋଲି ତୁମେ ବହୁତ ଖୁସିରେ ଅଛ ଆଉ ପଛ କଥା ସବୁ ଭୁଲି ଯାଉଛ। ଧିକ୍ ତୁମ ମା ପଣିଆ।
ମାନେ କିଛି ସେମିତି ରଖିଛନ୍ତି ସ୍ପେଶାଲ ଗିଫ୍ଟ?
ସ୍ପେଶାଲ ଗିଫ୍ଟ କ'ଣ, ମୁଁ ତାଙ୍କ ଘରକୁ ନେବାକୁ ଚାହୁଁଛି।
ସେ ତ ଘରକୁ ଯିବେ, ଆସୁଛନ୍ତି ମାନେ କଥା ହଉଛନ୍ତି।
ନାଇଁ, ସେ ଘରକୁ 8 ମାସ ହେଲାଣି ଯାଉନାହାନ୍ତି। ମୋ ଆଗ ସ୍ୱାମୀ ସକାଶେ ସେ ଘରକୁ ଯାଉନାହାନ୍ତି। ସେ ତାଙ୍କ ଘରକୁ ଯିବେ, ମୋତେ ଦେଖିବେ, ଆଗ ସ୍ତ୍ରୀକି ବି ଦେଖିବେ। ହେଲେ ମୁଁ ତାକୁ ଏଇଟା ତାକୁ ଖୁସି ଦେବି ଯେ ତାଙ୍କ ନିଜ ଘରକୁ ସେ ନିଜେ ଯିବାକୁ ଯିବେ। ମୁଁ
ଭଲ ଡିସିସନ୍ ଗୋଟେ ଭଉଣୀ ନେଇଛନ୍ତି। ତାଙ୍କୁ ତାଙ୍କ ପରିବାର ସାଙ୍ଗରେ ମିଶାଇବା ପାଇଁ ଚାହୁଁଛନ୍ତି। ତାଙ୍କ ସ୍ତ୍ରୀ, ପିଲା ଛୁଆ କେମିତି ସେ ତାଙ୍କ ପରିବାର ସାଙ୍ଗରେ ମିଶିବେ, ସେଇଟା ଚାହୁଁଛନ୍ତି। କିନ୍ତୁ ନିଜ ପିଲାମାନଙ୍କ କଥା ଏଠି ସେ ଭୁଲି ଯାଉଛନ୍ତି। ତାଙ୍କ ପିଲା ସ୍ତ୍ରୀମାନଙ୍କ ସହିତ ଯେମିତି ତାଙ୍କ ସ୍ୱାମୀକି ମିଶାଇବାକୁ ଚାହୁଁଛ, ସେମିତି ତୁମ ପିଲା ଆଉ ତୁମ ସ୍ୱାମୀ ସହିତ ଟିକେ ମିଶିବା ପାଇଁ ଯଦି ଚେଷ୍ଟା କରିଥାନ୍ତ, ତାହେଲେ ବହୁତ ଆହୁରି ଖୁସି ଲାଗିଥାନ୍ତା।
ଅବିକା ଯେଉଁ ପରିସ୍ଥିତିରେ ମୋ ଆଗ ସ୍ୱାମୀ ବି ମୋତେ ପଚାରୁନାହାନ୍ତି କି ମୋ ବାପା ମା ବି ପଚାରୁନାହାନ୍ତି। ସେ ତାଙ୍କ
ଭଉଣୀ, ତୁମେ ଯେଉଁ କାଣ୍ଡ କାରନାମା ସବୁ କରିଛ, ତୁମେ ଆହୁରି ଭାବୁଛ ତୁମ ବାପା ଭାଇମାନେ ତୁମକୁ ଅନେଇଥାନ୍ତେ। ତୁମେ କ'ଣ ଭୁଲ କରିଛ, ତୁମେ ସେଇଟା ଚିନ୍ତା ବି କରିପାରୁନ। କିନ୍ତୁ ସେମାନଙ୍କୁ ବହୁତ ଖରାପ ଲାଗୁଥିବ, ସେଥିପାଇଁ ସେମାନେ ମୁଣ୍ଡ ଟେକି ବାଟ ମଧ୍ୟ ଚାଲିପାରୁନଥିବେ। କିନ୍ତୁ ତୁମକୁ ସେଟା କିଛି ଫରକ ପଡ଼ୁନାହିଁ। ତୁମ ବାପ ଭାଇ କାହିଁକି ଅନଉନାହାନ୍ତି, ତୁମ ସହିତ କାହିଁକି ଆଜି ନାହାନ୍ତି, ତୁମକୁ ସେଇଟା ଦେଖାଯାଉଛି। କିନ୍ତୁ କାହିଁକି ନାହାନ୍ତି, କ'ଣ ପାଇଁ ନାହାନ୍ତି, ସେଇଟା ଥରେ ତୁମେ ଚିନ୍ତା କରିବା ଆବଶ୍ୟକ ଥିଲା।
ହେଲେ ଧମକା ଦଉଛି ଯେ କେମିତି ତୁ ଗାଁ ଭିତରେ ପଶିବୁ, ମୁଁ ତ ଦେଖିବି। ମୁଁ କହିଲି, ମୁଁ କେମିତି ପଶିବି ତୁ ଦେଖେ।
ତ ଫାଇନାଲ ଆପଣ ଡିସିସନ୍ ନେଇଛନ୍ତି ଯେ ଆଜି ଜଗବନ୍ଧୁଙ୍କ ସହିତ ଆପଣ ତାଙ୍କ ଘରକୁ ଯିବେ?
ଘରକୁ ଯିବି।
ଆଉ ତାଙ୍କ ସହିତ ଆପଣ ମଧ୍ୟ ଯିବେ?
ମୁଁ ବି ଯିବି, ତାକୁ ବି ନେଇକି ଯିବି।
ଯେହେତୁ ସେ ଆପଣଙ୍କୁ ଧମକ ଦେଉଛନ୍ତି, ତୁ କେମିତି ଗାଁରେ ପଶିବୁ ପଶେ, ମୁଁ ମାନେ କିଛି ଯଦି ଅଘଟଣ ଘଟାଇ ପାରନ୍ତି, ତାହେଲେ ଆପଣ କ'ଣ କରିବେ?
କିଛି କରିପାରିବନି। କରିସାରିଲା ପରେ ମୁଁ ତାର କ'ଣ କରିବି ସିଏ ଜାଣିଥିବ।
ସିଏ ତାର ପ୍ରଥମ ସ୍ୱାମୀର ଧମକକୁ ଡରୁନାହିଁ, ତାର ବହୁତ ସାହସ ଏଇଠୁ ପୁରା ଜଣା ପଡ଼ିଯାଉଛି। ଆଉ ସେ ତା ପ୍ରଥମ ସ୍ୱାମୀକି ବିଲକୁଲ ବି ମାନେନି, ଏଇଠି ପୁରା ଜଣା ପଡ଼ିଯାଉଛି। ଆଉ ତା ସ୍ୱାମୀକି ସେ ବିଲକୁଲ ବି ଡରେନି।
ଆପଣ କ'ଣ କରିବେ?
ହେଲେ ମୁଁ ଅଛି, ତାର ଅଛି। ମୁଁ ଆଗକୁ ବି କହୁଛି, ଅବିକା ବି କହୁଛି, ତାର ବି ଅଛି। ତାର ବି ମାନେ ଜଗବନ୍ଧୁ ମିଶ୍ର ଯାହା ହେଇଛି, ତାର ବି ସେମିତି ମୁଁ ଫୋନରେ
ଏ ସ୍ତ୍ରୀ ଲୋକକୁ ଏତେ ହାଲକାରେ ନେବା ଠିକ୍ କଥା ନୁହେଁ। ତା ପ୍ରଥମ ସ୍ୱାମୀକି ସେ ଧମକ ଦେଇକି ରଖିଛି। ସେ ତା ପ୍ରଥମ ସ୍ୱାମୀର କିଛି ଭୁଲଭାଲ ଜିନିଷ ମୋବାଇଲର ପ୍ରମାଣ ସହକାରେ ରଖିଛି, ସେଥିପାଇଁ ସେ ପ୍ରଥମ ସ୍ୱାମୀକି ଡରୁନାହିଁ।
ସମାଧାନ ହେଇଗଲା ପରେ ମୋ ଆଗ ସ୍ୱାମୀଠୁ ମୁଁ ଡିଭୋର୍ସ ଆଣିବାକୁ ଚାହିଁଛି। ହେଲେ ଆପଣମାନେ ସେଇଟା ସାହାଯ୍ୟ କରିବେ।
ଆଉ ଜଗବନ୍ଧୁ, ତୁ ବି ଟିକିଏ ଦେଖି ଚାହିଁ ରହିବୁ। ତୋର କିଛି ଭୁଲ ଦେଖିଲେ ସେ ମୋବାଇଲର ସେମିତି ରେକର୍ଡ଼ କରିକି ରଖିଥିବ, ପୁଣି ପଛରେ ଆସିକି ମିଡ଼ିଆ ବାଲାଙ୍କୁ କହିବ ଜଗବନ୍ଧୁ ଏଇଆ କଲା, ଜଗବନ୍ଧୁ ସେଇଆ କଲା। ତୁ ବି ଟିକେ ଦେଖି ଚାହିଁକି ରହିବୁ।
ଭିଡ଼ିଓରେ କହିଛି ନା, ମୁଁ ଗୋଟେ ଭୁଲ ସକାଶେ ସେ ମୋଠୁ ଦୂରେଇ ଯାଇଥିଲେ। ମୁଁ ବୁଝିପାରିଲି ନାହିଁ। ନ ବୁଝିଲାଠୁ ମାନେ ଭୁଲ ଡିସିସନ୍ ନେଇକି ତାକୁ ଶୋଧାଶୋଧି କଲି। ସେଥିରେ ବି ଶୋଧାଶୋଧି କରିକି ବି ତଥାପି ମୋ ଉପରେ ରାଗ ଅଭିମାନ ନ କରିକି ବି ମୋ ପାଖକୁ ସେ ଆସିଛନ୍ତି। ହେଲେ ମୋ ବାପା ମା ମୋତେ ଅନେଇ ନାହାନ୍ତି କି ମୋ ଭାଇ ବି ମୋତେ ଅନେଇ ନାହିଁ। ଅସୁବିଧା କ'ଣ ଅବିକା? ଅସୁବିଧା ହେଲେ ବି ସେଇ ଲୋକ ରଖିବ, ସୁବିଧା ହେଲେ ବି ସେଇ ଲୋକ ରଖିବ। ଏତେ ଅସୁବିଧା ଶୁଣିକି, ଏତେ ବି ତାଙ୍କ ମା ଭଉଣୀକି ନଗେଇକି, ତାଙ୍କ ଛୁଆମାନଙ୍କୁ ନଗେଇକି ଆସିକି ମୋ ପାଖେ ସେ ଠିଆ ହେଲା, ଆଉ ସେମାନେ ଥାଇକି ଥିବା ଯେ ନଥିବା।
ଯେଉଁ ଗାଁରେ ସେ ଗୋଟେ ପୁଅକୁ ବାହା ହେଇଥିଲା, ତାର ଦୁଇଟା ଛୁଆ ମଧ୍ୟ ଅଛନ୍ତି, ପୁଣି ତା ପାଖ ଲୋକକୁ ଭଲ ପାଇକି ସେ ପଳେଇ ଆସିଛି, ପୁଣି ସେ ସେଇ ଗାଁକୁ ଯିବା ପାଇଁ ଚାହୁଁଛି। ଏଇଟା ବହୁତ ସାହସର କଥା। ଏ କାମ ତ କେହି କେବେ କରିପାରିବେ ନାହିଁ। ତାର ସେତିକି ମାନେ ସାହସ ଅଛି ଆଉ ବିଲକୁଲ ବି ଲାଜ ଶର୍ମ କିଛି ନାହିଁ, ନିଜର ମାନ ମହତ କିଛି ବି ନାହିଁ।
ମୁଁ ନେଇକି ଯିବି, ମୁଁ ନେଇକି ଯିବି, ମୁଁ ପୋଲିସ ପାଖକୁ ନେଇକି ଯିବି, ମୁଁ ତାଙ୍କ ଦୁଆରକୁ ନେବି। ହେଲେ ମୋର ଆଗ ସମୟଠୁ ଡିଭୋର୍ସ ଦରକାର। ଏଇ ତ ଭାଇ ସାଥ ନାହାନ୍ତି, ଏ ମିଡ଼ିଆ ତରଫରୁ କହୁଛି, ଏଇଟା ମୋ ସମାଧାନ ହେଇଗଲା ପରେ ମୋ ଆଗ ସ୍ୱାମୀଠୁ ମୁଁ ଡିଭୋର୍ସ ଆଣିବାକୁ ଚାହିଁଛି।
ଭଉଣୀ, ମୁଁ ଗୋଟେ କଥା ବୁଝିପାରୁନି। ତୁମେ ତ ଜଣଙ୍କ ସାଙ୍ଗରେ ପଳେଇଛ, ଆଉ ଏବେ ପ୍ରଥମ ସ୍ୱାମୀ ଠାରୁ ଡିଭୋର୍ସ ନେବା ପାଇଁ ଏତେ ତରବର କ'ଣ ପାଇଁ ହେଉଛ? ଏତେ ଛାନିଆ ତୁମେ କ'ଣ ପାଇଁ ହେଉଛ? ଆଉ ଡିଭୋର୍ସ ନ ନେଲେ କ'ଣ ହେବ? ପ୍ରଥମ ସ୍ୱାମୀ ଯଦି ତୁମକୁ ଡିଭୋର୍ସ ନ ଦିଏ, ତଥାପି ତୁମର କ'ଣ କିଛି ହେଇଯିବ କି? ନା ପ୍ରଥମ ସ୍ୱାମୀ ଏ ସହର ଛାଡ଼ି ପଳାଉଛି, ତୁମକୁ ଆଉ ଡିଭୋର୍ସ ଦେବନି, ତୁମେ ସେଥିପାଇଁ ତରବର ହେଉଛ?
ଆପଣଙ୍କ ହଜବେଣ୍ଡ ଆପଣଙ୍କ ସହିତ ବର୍ତ୍ତମାନ କଥା ହେଉଛନ୍ତି ଆଉ ବର୍ତ୍ତମାନ ଆସିବେ ବୋଲି ଆପଣଙ୍କୁ କଥା ଦେଇଛନ୍ତି। ଏଇଟା କେତେ ପ୍ରକୃତରେ, ଏଇଟା କେତେ ଦୂର ଠିକ୍, କେତେ ସତ କଥା?
ଏଇଟା ଠିକ୍ କଥା। ସେ କଥା ହେଉଛନ୍ତି, ପରେ ଆଇଛନ୍ତି ବି। ଯିଏ ମୋତେ ଆଣିଛି, ସିଏ ମୋତେ ରଖିବ, ଭଲ ମନ୍ଦ ମୋର ସେଇ ବୁଝିବ।
ମୁଁ କଥା ଦେଉଛି, ଆଉ କୁଆଡ଼େ ଲୁଚିକି ଯିବିନି।
ରାଗ ତୁମର ଶାନ୍ତ ହଉ କି ନ ହଉ, ବିଚରା ଭଉଣୀକି ମୋର ପାଖରେ ରଖିଥାଅ, କାହିଁକିନା ସେ ବହୁତ ଦୁଃଖ କଷ୍ଟ ସହିଲାଣି। ତାକୁ ଏବେ ଟିକେ ଶାନ୍ତିରେ ରଖ।
ଦେଖିଲା ପରେ ଆପଣ ତ ରାଗିକି ପଳେଇ ଯାଇଥିଲେ, ତ ଆପଣଙ୍କର ପୁଣି କେମିତି ଆସିଲେ, ପୁଣି କେମିତି ରାଗ ଶାନ୍ତ ହେଇଗଲା ମୋବାଇଲ ଦେଖିଲା ପରେ?
ରାଗ ତ ଶାନ୍ତ ନାହିଁ ଏଇକିରେ। ଏ ଯେଉଁ ଭୁଲଟା, ଭୁଲ କାମଟା କରିକି, ଯେଉଁ ଭୁଲଟା କାମ ଯେଉଁ କଲେ, ଯେଉଁ ଏତେ ଯେଉଁ ଭୁଲ କାମ କଲେ, ଏ ଯେଉଁ ବାଧ୍ୟ ହେଇକି ଆଇଲି। ଆଉ କ'ଣ କରିବି? ତାଙ୍କ ପଛରେ ତ କେହି ନାହାନ୍ତି, ମୁଁ ଅଛି, ଆଉ କ'ଣ କରିବି?
ତ ଏବେ ବି ରାଗ ଅଛି ମନରେ ଆପଣଙ୍କର?
ମନରେ ରାଗ ଅଛି।
ଦୁଇ ଜଣ ସାଙ୍ଗ ହେଇ ବସୁଛନ୍ତି।
ହେଲେ ଆଉ କ'ଣ କରିବି ଆଉ?
କ'ଣ କରିବେ?
ବାଧ୍ୟ।
ଆଉ ତୁମେ କିଛି କରିପାରିବ ନାହିଁ। ଆଉ ସନ୍ଧ୍ୟାରାଣୀ ଭଉଣୀକି ମଧ୍ୟ ଠକିକି ଲୁଚିକି ଆଉ ଯାଇପାରିବ ନାହିଁ। ଆଉ ଯଦି ବି ଯାଅ, ତାହେଲେ ସୋସିଆଲ ମିଡ଼ିଆ ତୁମକୁ କେଉଁଠି ବି ରଖେଇ ବସେଇ ଦେବନି। ଯେଉଁଠି ଥିବ ତୁମକୁ ପୁଣି ବାଧ୍ୟ କରିବ ଆସିବା ପାଇଁ। ଆଉ ଏମିତି ଭୁଲ ଆଉ ଦ୍ୱିତୀୟବାର କେବେ ବି କରିବାକୁ ସାହସ କରିବନି। ନହେଲେ ଇଏ ଯେଉଁ ଭଉଣୀ ସନ୍ଧ୍ୟାରାଣୀ ଯେତେ ସାହସର ସହିତ, ଦମ୍ଭର ସହିତ କଥା କହୁଛନ୍ତି, ତୁମେ ଯଦି କେଉଁଠି ଲୁଚିଥିବ, ସେ ଖବର ପାଇବେ, ତୁମକୁ ଟାଣି ଘୋଷାରି ଆଣିକି ପିଟି ପିଟି ବେହୁସ କରିଦେବେ।
ବର୍ତ୍ତମାନ ଆଜି ଫେରି ଆସିଲା ପରେ ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ମାନେ ଏଟା ହୃଦୟରୁ କହୁଛନ୍ତି ନା?
ନାଇଁ, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ତ ବର୍ତ୍ତମାନ ଏଠୁ ଯିବେ କୁଆଡ଼େ?
ମୁଁ ଗାଁକୁ ଯିବାକୁ ଚାହୁଁଛି।
ଗାଁ ମାନେ ଆପଣଙ୍କ ଘରକୁ ଯିବେ?
ଆମ ଘରକୁ ଯିବାକୁ।
ସାଙ୍ଗରେ ନେଇକି ଯିବେ ମ୍ୟାଡ଼ାମକୁ? ଆଉ ଯଦି ମ୍ୟାଡ଼ାମ ବର୍ତ୍ତମାନ କିଛି ସମୟ ପୂର୍ବରୁ ପ୍ରତି ଆପଣ କ'ଣ କରି ମାନେ କିଛି ଚିନ୍ତା କରିଛନ୍ତି?
ନାଇଁ, ଚିନ୍ତା ତ କିଛି କରିନି। ଆଗରୁ ସବୁ କରୁଥିଲେ ସିଏ ସବୁ। ଏତେ ଇଏ କାନ୍ଦିଲା, ଇଏ କଲା, ଆଗରୁ ସବୁ ସେ କରୁଥିଲେ ସବୁ ସିଏ।
ସେମାନେ ତ ପୁରେଇ ଦେଉନଥିଲେ ଘରକୁ ଯିବା କହୁଥିଲେ। ମ୍ୟାଡ଼ାମ ଯାଇଥିଲେ, ପୁରେଇ ଦେଲେନି, କଥା କେହି ଶୁଣିଲେନି। ତ ଆପଣଙ୍କ ଘରେ ରାଜି ହେବେ ତ?
ଘରେ ନ ରାଜି ହେଲେ ଯେଉଁଠି ସିଏ ରହିବା ତ ରହିବେ ସିଏ। ଅସୁବିଧା ସୁବିଧାରେ ମୁଁ ଠିଆ ହେବି ତାଙ୍କ ପାଖରେ।
ଆଉ ଛାଡ଼ିକି ଯିବେନି କେବେ?
ନା।
ଏଇଟା ପୁରା ଫାଇନାଲ୍?
ହୁଁ, ସେ ଭୁଲ କାମ ଯଦି ନ କରିବେ, ମୋ ପାଖରେ ସେ ରହିବେ ସିଏ।
ମାନେ ଆପଣ ଯେମିତି ହେଲେ ବି ଆଉ ଯେତେ ଯାହା ହେଲେ ବି ଦୁଇ ଜଣ ବସିକି ଏଠି ସର୍ଟ ଆଉଟ୍ କରିବେ ଯେକୌଣସି କଥା ହଉ, କିନ୍ତୁ ଆଉ ଛାଡ଼ିକି ଯିବେନି ଏମିତି ରାଗିକି?
ନା।
ଆଉ ଠିକ୍ ଅଛି।
ଜଗବନ୍ଧୁ ଭାଇ ବିଲକୁଲ ବି ଖୁସି ନାହାନ୍ତି। ତାଙ୍କ ମୁହଁରୁ ପୁରାପୁରି ଜଣା ପଡ଼ିଯାଉଛି, ସେ ବିଲକୁଲ ବି ଖୁସି ନାହାନ୍ତି। ତଳକୁ ମୁହଁ କରି ବସିଛନ୍ତି ଆଉ ତାଙ୍କ ମୁହଁରେ ଟିକିଏ ବି ହସ ନାହିଁ। ବାଧ୍ୟରେ ପଡ଼ି ସେ ଫେରିଛନ୍ତି, ନହେଲେ ସେ ବିଲକୁଲ ବି ଆସିନଥାନ୍ତେ। ଏଇସବୁ ଘଟଣା ଯାହା ସବୁ ଘଟିଗଲା, ଦୁଇଟି ଶିକ୍ଷା ତ ନିହାତି ସମାଜକୁ ମିଳିଲା। ଯେଉଁ ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀ ଛୁଆକୁ ଛାଡ଼ିକି ଅନ୍ୟ ପୁରୁଷଙ୍କ ସାଙ୍ଗରେ ଯାଉଛନ୍ତି, ସେ ଭୁଲ ଆଉ କେହି କେବେ ବି କରିବନି। ଦେଖିପାରୁଛ ତ ଏ ସନ୍ଧ୍ୟାରାଣୀ ଭଉଣୀଙ୍କର କେଉଁ ପରିସ୍ଥିତି ହେଲା, ତମମାନଙ୍କର ମଧ୍ୟ ସେଇଭଳି ପରିସ୍ଥିତି ହେବ। ଏଇ ଗୋଟେ କଥା ତ ଶିଖିବାକୁ ମିଳିଲା, କେହି ଆଉ ପରପୁରୁଷ ସାଙ୍ଗରେ ଯିବା ପାଇଁ ଚାହିଁବେନି। ଆଉ ଦ୍ୱିତୀୟଟି ହେଲା, ତମର ଯଦି କିଛି ଏଇଭଳିଆ ଘଟଣା ଘଟୁଛି, ତାହେଲେ ମିଡ଼ିଆ ସାମ୍ନାକୁ ଆସିବ ନାହିଁ। ଯଦି ମିଡ଼ିଆ ସାମ୍ନାକୁ ଆସିବ, ତମର ଯେଉଁ ବି ଟିକିଏ ମାନ ସମ୍ମାନ ଇଜ୍ଜତ ଥିବ, ପୁରା ସୋସିଆଲ ମିଡ଼ିଆରେ ପୁରା ବ୍ୟାପିଯିବ ଆଉ ତୁମର ସବୁ ମାନ ସମ୍ମାନ ମାଟିରେ ମିଶିଯିବ ଆଉ ତୁମେ ରାସ୍ତାରେ ମୁହଁ ଟେକି ବାଟ ମଧ୍ୟ ଚାଲିପାରିବନି। ସେଥିପାଇଁ ସତର୍କ ରୁହନ୍ତୁ ଆଉ ସୋସିଆଲ ମିଡ଼ିଆ ଠାରୁ ଦୂରେଇକି ରୁହନ୍ତୁ। ଆଜିର ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।